ତାଙ୍କ ବକ୍ତବ୍ୟ।
ଆଜି ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀର କିଷାନ ସମାଜର ଯେ ସଭାପତି ଅଛନ୍ତି, ଭାରତୀୟ ଜନତା ପାର୍ଟିରୁ ସେ ତାଙ୍କର ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ।
ଆଜି ସୁନ୍ଦରଗଡ଼ ଜିଲ୍ଲା ବଣାଇ ନିର୍ବାଚନ ମଣ୍ଡଳୀ ଆଜି ସମସ୍ତ କିଷାନ ସମାଜର ସମସ୍ତ ନେତୃବୃନ୍ଦ, ସମସ୍ତ ଜନସାଧାରଣ, ଆଜି ଛାତ୍ର, ଯୁବକ, ମହିଳା, ଗୁରୁଜନ ମାନେ ନିଷ୍ପତ୍ତି ନେଲେ, ମନସ୍ଥିର କଲେ ଯେ ଆମେ ସମସ୍ତେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଯୋଗଦାନ କରିବୁ ଏବଂ ବିଜୁ ଜନତା ଦଳର ସମସ୍ତେ ଗୋଟେ ପ୍ରାଇମେରୀ ମେମ୍ବରସିପ୍ ନେଇ କିଭଳି ଭାବରେ କାର୍ଯ୍ୟକ୍ରମକୁ ଆଗେଇ ନେବୁ, ସଂଗଠନକୁ ସୁଦୃଢ଼ କରିବୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଆହୁରି ସହାୟକ ହେଇପାରିବୁ।
ତ ମୋର ଜଏନ୍ କରିବାର ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଯେଉଁ କାମ ଦେଇଛନ୍ତି, ଆମେ ବହୁତ ଖୁସି। ତେଣୁ ଆମେ ଏତେ ଖୁସି ଯେ
ଆଉ କି କହିବେ କି ଦେବ?
ଆମେ ସମ୍ଭାଳି ପାରିଲୁ ନାହିଁ। ତେଣୁ ଆମେ ବଣାଇ କିଷାନ ସମାଜ ତରଫରୁ ସମସ୍ତେ ଏକତ୍ରିତ ହୋଇ ଖୁସି ହୋଇ ଆଜି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସହଯୋଗ।
ଧନ୍ୟବାଦ ମୁଁ ଦେବି। ବାହାରେ ଟିକେ ପକେଇଦେବା।
ତ ଆଗକୁ ଆମେ 2024 ଯେଉଁ ଲଢ଼େଇ ହେବ, ଘୋର ଲଢ଼େଇ ହେବ, କିନ୍ତୁ ବହୁତ ପରିମାଣରେ ଯେମିତି ଉତ୍ତୀର୍ଣ୍ଣ ହେବୁ ତାହା ଆମେ ସଂକଳ୍ପ କରିଛୁ। ଧନ୍ୟବାଦ।
ଆଜିର ଏଇ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବରେ ଆପଣ ସମସ୍ତଙ୍କୁ ଶଙ୍ଖ ଭବନକୁ ସ୍ୱାଗତ କରୁଛୁ। ଆମ ସାଙ୍ଗରେ ଆଜି ଅଛନ୍ତି ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ବଡ଼ ଭାଇ ଶ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଯିଏ ସୁନ୍ଦରଗଡ଼ ଜିଲ୍ଲାର ଅବଜର୍ଭର ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ଦେବାଶିଷ ମଲ୍ଲିକ ବାବୁ, ଯିଏକି କୋ ଅବଜର୍ଭର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଛନ୍ତି। ଆମ ସାଙ୍ଗରେ ଷ୍ଟାଲିନ ପରିଚୟ ମହୋଦୟ ଅଛନ୍ତି, ଯିଏକି ବଣାଇ କନଷ୍ଟିଚୁଏନ୍ସିର ଅବଜର୍ଭର ଅଛନ୍ତି। ଆମ ସହିତ ଆଜି ଯିଏ ଜଏନ୍ କରୁଛନ୍ତି ଶ୍ରୀ ରତ୍ନାକର କିଷାନ ବାବୁ, ଯିଏକି ଗୋ ସମାଜର ସଭାପତି।
ମୋ ନାଁ ରତ୍ନାକର କିଷାନ। ମୁଁ କିଷାନ ସମାଜର ପ୍ରେସିଡେଣ୍ଟ, ବଣାଇ କିଷାନ ସମାଜର ପ୍ରେସିଡେଣ୍ଟ। ଆଉ ବଣାଇ କିଷାନ ତରଫରୁ ମୁଁ ଆଜି ଶଙ୍ଖ ଭବନକୁ ଆସିଛି। ମୁଁ ଆଶା ରଖିଛି ଯେ ନବୀନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ସରକାର ଯେଉଁ ଯେଉଁ କାର୍ଯ୍ୟ ଦେଉଛନ୍ତି ତାହା ଆମେ ବହୁତ ଖୁସି, ତେଣୁକରି ଆମେ ଯୋଗ ଦେଇଛୁ। ଆମେ ବହୁତ ଉପକୃତ ପାଉଛୁ ସାର୍। ମଞ୍ଜି, ସାର ଇତ୍ୟାଦି ଅନେକ ଜିନିଷ ଆମେ ଉପକୃତ ହେଉଛୁ। ସରକାର ଯେହେତୁ ଦେଉଛନ୍ତି ଫ୍ରିରେ, ସେଗୁଡ଼ାକ ଆମେ ଉପକୃତ ହେଉଛନ୍ତି। ଆମେ ପ୍ରତ୍ୟେକ ଜାଗାକୁ ପହଞ୍ଚିବୁ। ପାହାଡ଼ ପର୍ବତ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାହାଡ଼ ପର୍ବତୀୟ ଅଞ୍ଚଳ, ଘନ ଜଙ୍ଗଲ, ସେ ଅଞ୍ଚଳକୁ ପହଞ୍ଚିବୁ ଯେଉଁଠି ବିଜୁଳି ନାହିଁ, ଯେଉଁଠି କି ଆମର ଘର ପହଞ୍ଚି ନାହିଁ ଗରିବ ଲୋକଙ୍କୁ, ସେ ଜିନିଷ ଗୁଡ଼ାକ ଲୋକଙ୍କ ପାଖକୁ ପହଞ୍ଚେଇବୁ, ଯେମିତି ସବୁ ସୁବିଧା ପାଇପାରିବେ। ବିଜେପି ତ ଖାସ୍ ସେମିତି କିଛି କରୁନାହିଁ। ଆମେ ସେଥିରେ ଖୁସି ନୁହଁ। ଖୁସି ନାହିଁ ଯେହେତୁ ଆମେ ବିଜେଡ଼ିରେ ଯୋଗ ଦେଇଛୁ।
କ'ଣ ମାନେ କ'ଣ ଅସୁବିଧା କ'ଣ ରହୁଛି?
ଅସୁବିଧା ଏଇଗୁଡ଼ାକ ଯେ ଆମର ବଣେଇବାସୀ ନବୀନ ସରକାରଙ୍କୁ ଯେତିକି ଖୁସି ଦେଇଛନ୍ତି, ଯେତିକି ଆଶା ଦେଇଛନ୍ତି, ହଁ, ତେଣୁ ଆମେ ନବୀନ ସରକାରକୁ ସହଯୋଗ କରୁଛୁ।